ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟାଗୀତା, ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭିଡ଼ିଓ, କୁଇଜ୍, ସାଧାରଣ ଜ୍ଞାନ ଆଉ ଅନ୍ୟାନ୍ୟ ଭଳି ଭିଡ଼ିଓ, ଯାହା ଆପଣଙ୍କୁ ଭଲ ଲାଗିବ ଆଉ ଆପଣ କିଛି ନୂତନ କଥା ସେଥିରୁ ଜାଣିବାକୁ ପାଇବେ, ସେଇଭଳି ଭିଡ଼ିଓ ହିଁ ମୁଁ ଆଜି ପର୍ଯ୍ୟନ୍ତ ଦେଇ ଆସୁଅଛି। ତେବେ ଆଜିର ଭିଡ଼ିଓରେ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଯେଉଁଟା ହେଉଛି କି ଚର୍ମ ରୋଗ ବା ଯାଦୁ କାଛୁ କୁଣ୍ଡିଆରୁ ସବୁଦିନ ପାଇଁ ମୁକ୍ତି ପାଇବାକୁ ଚାହୁଁଥିଲେ କରନ୍ତୁ ଏଇ ଗୋଟିଏ ଛୋଟିଆ ଘରୋଇ ଉପାୟ। ସାଧାରଣତଃ ଆଜିକାଲିର ଖାଦ୍ୟପେୟ ଯୋଗୁଁ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ହେଇଥାଏ। ଦ୍ୱିତୀୟରେ ବିଭିନ୍ନ ପ୍ରକାର କପଡ଼ା ଯେମିତି ଅଛି, ପଲିଷ୍ଟର ଟାଇପ୍ର କପଡ଼ା ଆଉ ଅନ୍ୟାନ୍ୟ ଯେଉଁଭଳି ସବୁ ଟାଇପ୍ର କପଡ଼ା ବାହାରୁଛି, ସେଇ ସବୁ ଆମେ ପିନ୍ଧିବା ଦ୍ୱାରା ମଧ୍ୟ ଆମକୁ ଏଇ ସ୍କିନ୍ ଡିଜିଜ୍ ହେବାର ବହୁତ ଚାନ୍ସ ଥାଏ। ଆଉ ସାଧାରଣତଃ ଯେଉଁମାନେ ବି ସହରୀ ପରିବେଶରେ ରହିଥାନ୍ତି, ସାଧାରଣତଃ ଯେତେବେଳେ ବି ଆପଣ ଘରୁ ବାହାରକୁ ଯାଉଛନ୍ତି, ବାହାରୁ ଯେତେବେଳେ ଆପଣ ଘରକୁ ଆସୁଛନ୍ତି, ସେତେବେଳେ ଆପଣଙ୍କର ଭଲ ସାବୁନ ବ୍ୟବହାର କରି ଆପଣଙ୍କର ମୁହଁ, ହାତ, ଗୋଡ଼ ସବୁବେଳେ ନିୟମିତ ପରିଷ୍କାର ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇ ସ୍କିନ୍ ଡିଜିଜ୍ ହେବାର ଚାନ୍ସ ନଥାଏ। ଆଉ ପାରୁଛନ୍ତି ଯଦି ଗାଧୋଇବାଟା ମଧ୍ୟ ବହୁତ ଭଲ। ତେବେ ସାଧାରଣତଃ ସ୍କିନ୍ ଡିଜିଜ୍ ବା ଏ ଚର୍ମ ଯାଦୁ କାଛୁ କୁଣ୍ଡିଆ ଯଦି ହେଉଛି, ଏହା ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ ଆଉ ଏହି ରୋଗ ଭଲ ହେବାଟା ଏତେ ସହଜ ସାଧ୍ୟ ମଧ୍ୟ ନୁହେଁ। ତେବେ ଗୋଟିଏ ଘରୋଇ ଉପଚାର ଅଛି, ଯାହାକୁ ଆପଣ ଯଦି ପ୍ରୟୋଗ କରୁଛନ୍ତି ତାହେଲେ ମଧ୍ୟ ଏଥିରୁ ମୁକ୍ତି ପାଇପାରିବେ। ଆଉ ଯଦି ଡାକ୍ତରଙ୍କ ପାଖକୁ ମଧ୍ୟ ଆପଣ ଯାଉଛନ୍ତି, ଆଜିକାଲିର ଯେଉଁ ସବୁ ବିଭିନ୍ନ ପ୍ରକାର କ୍ରିମ୍ ବା ଡକ୍ଟର ଲେଖୁଛନ୍ତି, ତାକୁ ଆପଣ କିନ୍ତୁ ନିୟମିତ ବ୍ୟବହାର କରିବାକୁ ପଡ଼ିବ ଆଉ ସାବୁନ ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ଯଦି ଡିସକଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଏହି ରୋଗ ପୁଣି ବଢ଼ିଯିବାର ବହୁତ ଚାନ୍ସ ଥାଏ। ତେବେ ଗୋଟିଏ ଘରୋଇ ଉପଚାର ହେଲା, ଆପଣମାନେ ଗେଣ୍ଡୁ ଫୁଲ ବା ଯାହାକୁ ଆମେ କହୁଛେ ମଖମଲ୍ଲୀ ଫୁଲ, ଯାହାକି ବଜାରରେ ବହୁତ ଉପଲବ୍ଧି ଥାଏ। ଆପଣମାନେ ବ୍ରତଘର ହେଉ, ବାହାଘର ହେଉ, ଏହି ଫୁଲର ଚାହିଦା ଆପଣମାନେ ଯେଉଁଠି ମଧ୍ୟ ଦେଖିବାକୁ ପାଇବେ ବହୁତ ବେଶୀ। ତ ଏହି ଫୁଲ ଆପଣଙ୍କୁ ସହଜରେ ମାର୍କେଟରେ ମିଳିଯାଉଥିବ। ତ ଏହି ଫୁଲକୁ ଆଣିବେ, ଏହାର ରସକୁ ଆପଣ ବାଟି କାଢ଼ିଦେବେ। ଏହି ରସକୁ ଛାଣି ସେଇ ରସକୁ ଆପଣ ଯେଉଁ ସବୁ ଜାଗାରେ ଆପଣଙ୍କର ଏଇ ସବୁ ଚର୍ମ ସମ୍ବନ୍ଧୀୟ ବା ସ୍କିନ୍ ଡିଜିଜ୍ ହେଇଛି, ସେଥିରେ ଲଗାଇଦେବେ ଆଉ ଆପଣ କିଛି ସମୟ ତାକୁ ଶୁଖିବାକୁ ଛାଡ଼ିଦେବେ। ଏହିଭଳି କିଛି ଦିନ କରିବା ଦ୍ୱାରା ଆପଣଙ୍କର ଏଇ ଯାଦୁ କାଛୁ କୁଣ୍ଡିଆ ଯେଉଁ ହେଇଥାଏ, ପ୍ରାୟତଃ ଭଲ ହେବାର ବହୁତ ଚାନ୍ସ ଅଛି। ଫ୍ରେଣ୍ଡସ୍, ଜାଣିଗଲେ ଯାଦୁ କାଛୁ କୁଣ୍ଡିଆରୁ ଭଲ ହେବା ପାଇଁ ଘରୋଇ ଉପାୟ। ଆଗକୁ ଆଉ ଭଳି ଏଇ ସବୁ ଭିଡ଼ିଓ ମୁଁ ଦେବି, ତ ଆଗରୁ ବି ଦେଇଥିଲି, ତ ଆଉ କ'ଣ କ'ଣ ବି ଘରୋଇ ଉପଚାର ଅଛି ତାହା ବି ଦେବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ମୁଁ ଆଗକୁ ଏଇଭଳି ହିଁ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ।